ପ୍ରାୟତଃ ସବୁ ଜାଗାରେ ଝିଅକୁ ବାହା କରାଇଥାଏ ବାପା। ଭଲ ବର ଖୋଜି ବହୁ ଧୁମଧାମରେ ବିଦା କରିଥାଏ ଶାଶୁ ଘରକୁ। ହେଲେ ଏହି ଜାଗାରେ ନିୟମ ରହିଛି ଅଜବ ପ୍ରକାରର। ଏଠି ବାପା ନିଜେ ବାହା ହୋଇଥାଏ ନିଜ ଝିଅକୁ। ଆମ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଭାରତରେ ଗୋଟେ ଝିଅକୁ ତାର ବାପା ଅତି ଧୁମଧାମରେ ବାହା କରାଇ ବିଦା କରିଥାଏ ଶାଶୁ ଘରକୁ। କେବଳ ଭାରତରେ ନୁହେଁ, ଏହି ନିୟମ ବାକି ଦେଶମାନଙ୍କରେ ମଧ୍ୟ ଲାଗୁ ହୋଇଥାଏ। ସବୁ ଜାଗାରେ ଗୋଟେ ବାପା ତାର ଝିଅର ବାହାଘରକୁ ନେଇ କେତେ ସ୍ୱପ୍ନ ଦେଖିଥାଏ, ବହୁ ଆଡମ୍ବରରେ ଖର୍ଚ୍ଚ କରି ବାହା ମଧ୍ୟ କରାଇଥାଏ। କିନ୍ତୁ ବିଶ୍ୱରେ ଏମିତି ବି ଏକ ସ୍ଥାନ ଅଛି, ଯେଉଁଠାରେ ବାପା ତାର ଝିଅକୁ ହିଁ ବାହା ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେ ଦେଶ ବିଷୟରେ। ବିଶ୍ୱରେ ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାରର ଆଇନ ରହିଥିବା ଆପଣମାନେ ଜାଣିଥିବେ। ଯେମିତି ବି ଆଇନ ହେଉ, ସେ ଦେଶର ଲୋକଙ୍କୁ ମାନିବାକୁ ପଡ଼ିଥାଏ। ଯଦି କେହି ଆଇନ ବାହାରେ କାମ କରନ୍ତି, ତେବେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ତେବେ ବିଶ୍ୱର ବିଭିନ୍ନ ଦେଶରେ ବିବାହକୁ ନେଇ ଅନେକ ନିୟମ ପ୍ରଣୟନ କରାଯାଇଛି। ଏଥିରେ ବିବାହର ବୟସ ମଧ୍ୟ ନିର୍ଣ୍ଣୟ କରାଯାଏ, କିଏ କେଉଁ ବୟସରେ ବିବାହ କରିପାରିବ। ହେଲେ ବିଶ୍ୱରେ ଏପରି ଏକ ଦେଶ ଅଛି, ଯେଉଁଠି ଜଣେ ବାପା ତା ଝିଅକୁ ବିବାହ କରିବାର ଅଜବ ଆଇନ ରହିଛି। ଏହି ଆଇନ ସେହି ଦେଶର ସରକାର ନିଜେ ତିଆରି କରିଛନ୍ତି। ଏଭଳି ଅଜବ ନିୟମ ରହିଛି ଇରାନରେ। ଯଦି ଜଣେ ପିତା ଇରାନରେ ଏକ ଝିଅକୁ ପୋଷ୍ୟ ଗ୍ରହଣ କରନ୍ତି, ତେବେ ସେ ତାକୁ ବିବାହ କରିପାରିବେ। ଏହି ଆଇନ 2013 ମସିହାରେ ତତ୍କାଳୀନ ଇରାନ ସରକାରଙ୍କ ଦ୍ୱାରା ଗୃହୀତ ହୋଇଥିଲା। ଆପଣଙ୍କୁ କହି ରଖୁଛୁ ଯେ ବିଶ୍ୱର ଅନ୍ୟ କୌଣସି ଦେଶରେ ଏପରି ଲଜ୍ଜାଜନକ ଆଇନ ନାହିଁ। ଇରାନରେ ବିବାହ ସମ୍ପର୍କିତ ଆଇନ ମଧ୍ୟ ବିଶ୍ୱର ଅନ୍ୟ ଦେଶମାନଙ୍କଠାରୁ ବହୁତ ଭିନ୍ନ। ଭାରତରେ ଝିଅମାନଙ୍କ ପାଇଁ ବିବାହର ବୟସ 18 ବର୍ଷ ଏବଂ ପୁଅମାନଙ୍କ ପାଇଁ 21 ବର୍ଷ ଥିବାବେଳେ ଇରାନରେ 9ରୁ 13 ବର୍ଷ ବୟସରେ ଝିଅମାନେ ବିବାହ କରିପାରିବେ ବୋଲି ଆଇନ ରହିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।